ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ମୋହନ ସରକାର ବଖାଣିଲେ ନବୀନଙ୍କ ବିକାଶ ଧାରା। ବିଧାନସଭାରେ ତାରାଙ୍କ ପ୍ରଶ୍ନର ଉତ୍ତର ଦେଇ ମୋହନ କହିଲେ, ନବୀନଙ୍କ ଭଳି କେହି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ବିଶ୍ୱାସ ନ ହେଉଥିଲେ ବି ଏହା ସତ୍ୟ ଅଟେ। ବିଧାନସଭାରେ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଲିଖିତ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ମୋହନଙ୍କ କହିବା ଅନୁସାରେ 2009ରୁ 2023 ଭିତରେ ଓଡ଼ିଶାର ଭୂତଳ ଜଳର ସ୍ଥିତି ଭଲ ଥିଲା, ଯେଉଁଥିରେ ଛାତ ଓ ଅରୁଆ ଯୋଜନା ପ୍ରମୁଖ ଭୂମିକା ନେଇଛନ୍ତି। ତେବେ ବର୍ତ୍ତମାନ ଭୂତଳ ଜଳ ପରିଚାଳନା ଠିକ୍ ଭାବେ ହେଉନଥିବାରୁ ବିଜେଡି ଓ ବିଶେଷଜ୍ଞ ଚିନ୍ତା ପ୍ରକାଶ କରିଛନ୍ତି। ରାଜ୍ୟରେ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବିଧାନସଭାରେ ମାନିଛନ୍ତି। ଭୂତଳ ଜଳ ପ୍ରସଙ୍ଗରେ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଜଳ ସମ୍ପଦ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହିଥିଲେ, ନବୀନ ସରକାରଙ୍କ ସମୟରେ ଭୂତଳ ଜଳର ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉଥିଲା। ଉତ୍ତରରୁ ସ୍ପଷ୍ଟ ଯେ 2009ରୁ 2023 ମଧ୍ୟରେ ଭୂତଳ ଜଳର ପରିମାଣ ବୃଦ୍ଧି ପାଇଛି। 2023 ଆକଳନ ଅନୁଯାୟୀ ଭୂତଳ ଜଳର ସ୍ଥିତି କୌଣସି ବ୍ଲକରେ ଗୁରୁତର ଅବସ୍ଥାରେ ନାହିଁ। କେବଳ ନଅଟି ବ୍ଲକରେ ଭୂତଳ ଜଳର ସ୍ଥିତି ଅର୍ଦ୍ଧ ଗୁରୁତର ରହିଛି। ନବୀନ ସରକାର ସମୟରେ ହୋଇଥିବା ଛାତ ଓ ଆର୍ଟିଫିସିଆଲ ରିଚାର୍ଜ ସହ ଅଣ୍ଡରଗ୍ରାଉଣ୍ଡ ଆକ୍ୟୁଫର ବା ଅରୁଆ ଯୋଜନା ଏକ ଭଲ ପଦକ୍ଷେପ ଥିବା ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଜଣାପଡ଼ୁଛି। ଧୀରେ ଧୀରେ ଭୂତଳ ଜଳ ସରୁଥିବାରୁ ବର୍ତ୍ତମାନର ସରକାର ବଡ଼ ଆହ୍ୱାନର ସମ୍ମୁଖୀନ ହେବେ ବୋଲି ବିଜେଡି କହିଛି। ନବୀନ ସରକାର ସମୟରେ ଯେଉଁ ମେଗା ଜଳ ପ୍ରକଳ୍ପ କରାଯାଇଥିଲା, ତାହା ବହୁ ମାତ୍ରାରେ ଜଳକଷ୍ଟ ଦୂର କରିଛି। ବିଜେପି କହିଛି, ମୋହନ ସରକାର ଏହାକୁ ଗୁରୁତ୍ୱ ଦେବେ। ଦୈନିକ ଜଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅମଳ ହୋଇଥିବା ବର୍ଷା ଜଳକୁ ବ୍ୟବହାର କରାଯାଇପାରିବ। ଏହି ଯୋଜନା ଅଧୀନରେ ଘରୋଇ କୋଠାଗୁଡ଼ିକରେ ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରି ସର୍ବାଧିକ 55,000 ଟଙ୍କା କେବଳ ସରକାରୀ ସବସିଡି ଭାବେ ପାଉଛନ୍ତି। ସେପଟେ ନବୀନ ସରକାର ସମୟରେ ସଫଳତା ସମ୍ପର୍କରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ସଂଗଠନ ସ୍ୱୀକୃତି ଦେଇଛନ୍ତି। ନୂଆ କରି ସରକାରକୁ ଆସିଥିବା ବିଜେପି କିନ୍ତୁ ନିଜ ରାଜନୈତିକ ଉଦ୍ଦେଶ୍ୟ ରଖି ମିଛ କହୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.